ଯୁବକଙ୍କୁ ଛୁରି ଭୁସି ହତ୍ୟା ଅଭିଯୋଗ। ରାୟଗଡ଼ା ରାଣୀଗୁଡ଼ାସ୍ଥିତ ଗୌତମ ନଗରରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତ ଯୁବକ ହେଲେ ପ୍ରମୋଦ କୋଲାକା। ରାୟଗଡ଼ା ସହରରେ ରହୁଥିବା ଖିଲିମିସିଗୁଡ଼ା ଗାଁର ପ୍ରମୋଦ କୋଲାକା ନିଜ ସମ୍ପର୍କୀୟ ମାମୁଁ ଝିଅଙ୍କୁ ସ୍କୁଲରେ ଛାଡ଼ି ଘରକୁ ଫେରୁଥିଲେ। ପ୍ରମୋଦକୁ ଛୁରୀରେ ଆକ୍ରମଣ କରିଥିଲେ ତିନି ଦୁର୍ବୃତ୍ତ। ଆକ୍ରମଣ ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ମୃତଦେହକୁ ପୁଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ କରାଯାଉଛି। ଘଟଣାସ୍ଥଳରେ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ପହଞ୍ଚିଛନ୍ତି। ମୃତ ଯୁବକ ଜଣକ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲଙ୍କ ଭଣଜା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ତାକୁ ଯେଉଁ ଥ୍ରେଟନିଂ ଦେଇଥିଲେ, ଯେଉଁଟାକି ଗୋଟେ ଲୋକଟେ ତାଙ୍କୁ କହିଥିଲା ଯେ ଅମକ ଲୋକ ତୋତେ ମାରିବ ବୋଲିକିରି, ଆଉ ଅମକ ଲୋକ ଜଗିଛନ୍ତି ତୋତେ, କେବେ ହେଲେ ତାଙ୍କୁ ମର୍ଡର କରିବେ ବୋଲି କହୁଛନ୍ତି ବୋଲି ମୋତେ 3 ଦିନ ତଳେ ମୋତେ କହିଥିଲା। ସାର୍ କରିବି, ଯେଉଁ ଲୋକ କହିଥିଲା ମୋତେ, ଯାହା ନାଁରେ ମୋତେ ଜଣେଇଥିଲା ଭଣଜା, କହିବି ତା ନାଁରେ। ଏଟା ବ୍ୟକ୍ତିଗତ ଇଏ ଏବଂ ରାଜନୈତିକ ଆକ୍ରୋଶ ବି ହେଇପାରେ, ମୁଁ ଯାହା ଅନୁମାନ କରୁଛି।